ଫ୍ରେଣ୍ଡସ୍, ଏବେ ଛୁଆମାନେ ରେଡ଼ି ହେଇଯାଇଛନ୍ତି, ଉର୍ମି ବି ଆସିଯାଇଛନ୍ତି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ପାଇଁ। ଆଉ ଦେଖନ୍ତୁ ଉର୍ମି କ'ଣ କରୁଛନ୍ତି।
No, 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 no.
ଦେଖିଲେ ତ? ଦେଖନ୍ତୁ, ସବୁ ଚେୟାର ଫେୟାର ପକେଇକି ଛୁଆମାନେ ସବୁ ରେଡ଼ି ହେଇଯାଇଛନ୍ତି। ଏବେ ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ, ଏବେ ଆମେ ଏନ୍ଜୟ କରିବା ଛୁଆମାନଙ୍କ ସହିତ। ଉର୍ମି, ମୋ ବୋଉ ସେଠି ବସିଛି, ସମସ୍ତେ ମିଶିକି ଏନ୍ଜୟ କରିବା। ଆସନ୍ତୁ ଯିବା, ଛୁଆଙ୍କ ସହିତ ଟିକେ ଛୁଆ ହେଇଯିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିକାର ବିଶେଷ ଦିନ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଜି ହେଉଛି ସବୁଠୁ ବଡ଼ ଦିନ, ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ବି ଜାଣିଥିବେ, ସକାଳୁ ଉଠିକି ମନ୍ଦିର ଫନ୍ଦିର ସବୁ ଆପଣ ଯାଇସାରିବେଣି। ଆଉ ଚାଲନ୍ତୁ, ଆଜି ଉର୍ମି ବି ରାଗିଛନ୍ତି ମୋ ଉପରେ ଏଥିପାଇଁ ଯେ ମୁଁ ତାଙ୍କୁ ଆଜି ମନ୍ଦିର ମୋତେ କହିକି ନେଇଥିଲେ, ମୁଁ ତାଙ୍କୁ ଆଜି ମନ୍ଦିର ନେଇକି ଯାଇନି, ସେଥିପାଇଁ ବହୁତ ରାଗିଛନ୍ତି। ତାଙ୍କୁ ବି ମୁଁ ମନ୍ଦିର ନେଇକି ଯିବି, ତାଙ୍କୁ କମିଟମେଣ୍ଟ ଯେହେତୁ କରିଛି, ମୁଁ ନିହାତି ଭାବରେ ମନ୍ଦିର ନେଇକି ଯିବି। ଆଉ ଆଜି ତ ବି ଛୁଟି ଅଛି ମୋର। ଆଉ ଚାଲନ୍ତୁ ଦେଖିବା ଆଉ ସବୁ କିଏ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଚାଲନ୍ତୁ ଦେଖିବା, ଏ ଛୁଆ ସବୁ କୁଆଡ଼େ କୁଆଡ଼େ ଯାଇଥିଲ ସବୁ?
ଏଇ
ଏ ତୁତୁ ପଡ଼ି ଯାଇଛି, ଦେଖନ୍ତୁ ତଳେ ପୁରା କୋତରା ଫୋତରା ହେଇଗଲା ଗଡ଼ିକି ପଡ଼ିକି। ଆଜି
ଆଜି ଗୋଟେ ମ୍ୟୁଜିକ୍ ଚେୟାର ଆଜି ଗୋଟେ କରିବା। ମ୍ୟୁଜିକ୍ ଚେୟାର ସରିଲା ପରେ ତାପରେ କରିବା ଗୋଟେ ଗୀତ କମ୍ପିଟିସନ୍।
ମ୍ୟୁଜିକ୍ ଚେୟାର କରିବ?
ହଁ।
ଆଁ?
ହଁ, ଆଜି ମକର ସଂକ୍ରାନ୍ତିରେ ଛୁଟି ଅଛି, ସ୍କୁଲ କଲେଜ ଛୁଆ ଅଛନ୍ତି। ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନଟା କରିବା, ତାପରେ ଫ୍ୟାମିଲି ମେମ୍ବର ସବୁ ଅଛି, ମାଇଁ ମାମୁଁ ସମସ୍ତେ ଅଛନ୍ତି, ଗୋଟେ କରିବା ଗୀତ କମ୍ପିଟିସନ।
ଏ ମୁରବି କହିବ ତମ ଭିତରେ, ମୁରବି କ'ଣ କହ କହ। ମୁରବି ଟିକେ ଟେକି ଦିଅ, ଦେଖାହଉନି କ୍ୟାମେରାରେ। ମୁରବି କହ। ମୁରବି, ଛୁଆମାନେ ଆଜି କହୁଛନ୍ତି ମ୍ୟୁଜିକ୍ ଚେୟାର କରିବା ପାଇଁ, ମୁରବି ଦୃଷ୍ଟିରୁ ତୁ କ'ଣ କହୁଛୁ? କରିବ? ଆଚ୍ଛା ସାଙ୍ଗମାନେ, ମୁରବି ବି ପରମିସନ୍ ଦେଇଦେଇଛି ଛୁଆମାନଙ୍କୁ, ଛୁଆମାନେ ମ୍ୟୁଜିକ୍ କମ୍ପିଟିସନ୍ କରିବେ। ଚାଲନ୍ତୁ, ଏବେ ଛୁଆମାନଙ୍କର ଯେହେତୁ ଛୁଟି ଅଛି, ତ ସେଥିପାଇଁ ଛୁଆମାନେ ଜିଦ୍ଦି କରିଛନ୍ତି ଯେ କି ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ କରିବେ, ୱିଥ୍ ତା ସହିତ ଆପଣଙ୍କର ଗୀତ, ଯେଉଁଟାକି ଗୀତ କମ୍ପିଟିସନ୍ ନିଜ ନିଜ ଭିତରେ ସେଇଟା ବି କରିବେ, ମାଇଁଙ୍କ ସହିତ ବି ସେଇଟା ମିଶିକି ବି କରିବେ। ଆଉ ଚାଲନ୍ତୁ ଏବେ ଦେଖିବା କେମିତି ଛୁଆ ଖେଳୁଛନ୍ତି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଜି ଗୋଟେ ଏଣ୍ଟରଟେନମେଣ୍ଟ ଭଲ ରକମର ହେବ ଛୁଆମାନଙ୍କ ସହିତ। ସବୁ ଛୁଆ ଦେଖନ୍ତୁ ଅଛନ୍ତି, ଦେଖିପାରୁଥିବେ ସବୁ ଛୁଆ ଅଛନ୍ତି, କେହି ବି ଯାଇନାହାନ୍ତି ଆଜି ସ୍କୁଲ କଲେଜ ସବୁ ଛୁଟି ଅଛି। ଚାଲନ୍ତୁ ଯିବା, ଏବେ ଉର୍ମିଙ୍କ ସହିତ କଥା ହେବା, ଉର୍ମି କ'ଣ କରୁଛନ୍ତି। କ'ଣ କରୁଛ? ଆଁ? କ'ଣ କରୁଛ?
ଆଜି କଣ ତମେ ଜାଣିଛ?
କ'ଣଟେ?
ଆଜି ମକର ସଂକ୍ରାନ୍ତି। ସାଙ୍ଗମାନେ ଶୁଣନ୍ତୁ, ମୁଁ ସକାଳୁ ତାଙ୍କୁ ଡାକିଲିନି, ଆଜି ତାଙ୍କର ଛୁଟି ବି ଅଛି। ମତେ ଆଜି ମନ୍ଦିର ଟିକେ ନେଇକି ଗଲେ।
ଆଚ୍ଛା, ମୁଁ ନେଇକି ଯିବି
ଖାଲି ସବୁଦିନ ଖାଲି ରୋଷେଇ କର।
ଆରେ ମୁଁ ନେଇକି ଯିବି, ଆଉ ଟିକେ ଯାଉ ଯିବି।
ଆଉ ଟିକେ ଯାଉ।
ସକାଳୁ ଶୀତ ହଉଛି, ଗାଧେଇ ହଉନି, ନ ଗାଧେଇକି ମନ୍ଦିର କେମିତି ଯିବି?
ଖାଲି 24 ଘଣ୍ଟା ରୋଷେଇ କର।
ନ ଗାଧେଇକି ମନ୍ଦିର କେମିତି ଯିବି? ଆଉ ଯିବା, ଗାଧେଇ ପାଧେଇକି ମନ୍ଦିର ଯିବା ଆଉ କଣ ହେଲା। ଆଉ ଶୁଣ ଗୋଟେ କଥା, ଇଏ ଛୁଆମାନେ ଆଜି କ'ଣ କହୁଛନ୍ତି ମ୍ୟୁଜିକ୍ କମ୍ପିଟିସନ୍ କରିବେ ବୋଲି।
ମୁଁ କିଛି କରିବିନି।
ଆଉ ତମରି ସାଙ୍ଗରେ କରିବେ ବୋଲି କହୁଛନ୍ତି, ମ୍ୟୁଜିକ୍ ଚେୟାର କରିବେ ଆଉ ଗୀତ କମ୍ପିଟିସନ୍ କରିବେ, କ'ଣ କହୁଛ?
ମୁଁ କିଛି କରିପାରିବିନି, ତମେ ତମର କର।
ଛୁଆମାନେ ମନ ଦୁଃଖ କରିବେ, ଆଜି ତାଙ୍କର ସମସ୍ତଙ୍କର ଛୁଟି ଅଛି ସ୍କୁଲ କଲେଜ, ସେଥିପାଇଁ।
ସମସ୍ତଙ୍କର ମନ ଅଛି, ମୋର ଆଉ ମନ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଉର୍ମି କୋଉ ଭଳିଆ ଭୀଷଣ ପରିମାଣରେ ରାଗିଛନ୍ତି, ଆଉ ତାଙ୍କୁ ଟିକେ ଆପଣମାନେ ବି ବୁଝାନ୍ତୁ ଆଉ ସେ ଯେମିତି ନ ରାଗିବେ। ଏଠି କ'ଣ କରିକି ରଖିଛନ୍ତି?
ପକୁଡ଼ି କରିଛି।
ପକୁଡ଼ି କରିକି ରଖିଛନ୍ତି। ଆଉ ଉର୍ମିକି ତ ଦେଖିଲେ, ତାଙ୍କ ମୁହଁକୁ ଆଉ ଟିକେ ଦେଖନ୍ତୁ, କରେଣ୍ଟ ନାହିଁ ତ ଅନ୍ଧାର ଦେଖାଯାଉଛି। ଆଉ ଉର୍ମିକି ଟିକେ ବାହାରକୁ ମୁଁ ଟାଣି ଆଣିଛି, ଆପଣ ଦେଖିବେ। ବାହାରକୁ ଟିକେ ଦେଖନ୍ତୁ, ମୁହଁଟା କେଉଁ ପରିମାଣରେ ରାଗଟା ହେଇଛି। ରାଗିକି ସେ ଟିକେ ହସ ହସ ବାହାରୁଛି। ତାଙ୍କ ଛୁଆମାନଙ୍କ ପାଖକୁ ଏଇଖିଣା ମୁଁ ନେଇକି ଯିମି। ଛୁଆମାନଙ୍କ ତେଲ ପଡ଼ିଗଲାଣି।
ତେଲ ପୋଡ଼ିଗଲାଣି।
ଉର୍ମିକା ଟିକେ ତେଲଟା ଥଣ୍ଡା ହେଇଯାଉ, ଛୁଆମାନଙ୍କ ପାଖକୁ ନେଇକି ଯିବି। ଏବେ ଯିବା, ମୋ ବୋଉ କ'ଣ କରୁଛି ଟିକେ ଦେଖିଦେବା। ଏଠି କ'ଣ କରୁଥିଲ?
ଭାତ ବସେଇଛି।
କ'ଣ ଚୁଲିରେ ଆଜି ଭାତ ବସେଇଛୁ?
ବସେଇଛି ଭାତ।
ଆଁ?
ଏ ଉର୍ମି ଭାତ ବସେଇଛି।
ଚୁଲିରେ କ'ଣ ବସେଇଛି?
ଏ ଚୁଲିଟା ଥିଲା ଏଠି, ଟିକେ ଭାତଟା ଚୁଲିରେ ରାନ୍ଧିଲେ ଭଲ ଲାଗେ ଆଉ।
ହ୍ୟାଲୋ।
ଭାତଟା ଟିକେ ଟେଷ୍ଟ ଆଉ।
ଏ ଛୁଆମାନେ ଆଜି କହୁଛନ୍ତି ମ୍ୟୁଜିକ୍ ଚେୟାର କମ୍ପିଟିସନ୍ କରିବେ, ତୁ ବସିକି ଦେଖିବୁ ନା ଖେଳିବୁ ଛୁଆମାନଙ୍କ ସାଙ୍ଗରେ?
No, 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 no.
ମୁଁ ଦେଖିବି ନା, ଦେଖିଆ ମନକୁ ଯାଉ।
ଯିଏ ଜିତିବ ଛୁଆମାନଙ୍କୁ ତୁ କ'ଣ ଦେବୁ?
ହାତ ଦେଖାଉଛି କାର୍ତ୍ତିକ।
ବଇଁ ଏଇଠି ଛିଡ଼ା ହେଇଛି, ଦେଖନ୍ତୁ। ବଇଁ ଆସିଛି ତା ବୋଉମା ପାଖକୁ ପଚାରିବା ପାଇଁ, ବୋଉମା, ଆମେ ଯଦି ଜିତିମୁ, ଯିଏ ଜିତିବ ତୁ ତାକୁ କ'ଣ ଦେବୁ? ସେ ପଚାରିବାକୁ ଆସିଛି, ସେଥିପାଇଁ ମୁଁ ପଚାରିଦେଲି। କ'ଣ ଦେବୁ ତାଙ୍କୁ ଛୁଆଙ୍କୁ?
ଏଇ 10 ଟଙ୍କା।
10 ଟଙ୍କା ବୋଉ ଦବ। ଛୁଆମାନେ ଯଦି ଜିତିବେ, ଯୋଉ ଛୁଆ ଜିତିବ ତାକୁ ବୋଉ 10 ଟଙ୍କା ଦବ। କୁଆଡ଼େ ବାହାରିଲେଣି ଯିବେ ବୋଲି। ବାପା, କୁଆଡ଼େ ଯିବ?
ମାର୍କେଟ ଟିକେ ବୁଲି ଆସିବା।
ବାପା ମାର୍କେଟ ବାହାରିଲେଣି ଯିବେ ବୋଲି। ଆଉ କ'ଣ ପାଇଁ ଯାଉଛ କି?
ଏ ବୁଲି ଆସିବା, ଘରେ କେତେ ବସିବା।
ବାପା ବୁଲିବାକୁ ଯାଉଛନ୍ତି ମାର୍କେଟ ଆଜି ମକର ସଂକ୍ରାନ୍ତି ପାଇଁ। ମୋ ବୋଉ ଏଠି ହସୁଛି। ବାପା ମାର୍କେଟ ଯିବେ ବୋଲି ବାହାରିଛନ୍ତି, ମୋ ବୋଉ ହସୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଉର୍ମି ପକୁଡ଼ି କରିଥିଲେ। ମୁଁ ଯାଉଛି ଉର୍ମିକି ନେଇକି ବାଡ଼ିକି ଖାଇ ଖାଇ ଯାଉଛି। ଆଉ ଟିକେ ଛୁଆମାନଙ୍କ ସହିତ ଯେହେତୁ ରାଗିଥିଲେ, ଛୁଆମାନଙ୍କ ପାଖକୁ ନେଇକି ଯାଉଛି, ତେଣୁ ଟିକେ ବୁଝେଇବେ। ଉର୍ମି ଟିକେ ଆମ ସହିତ ଆଜି ଟିକେ ମ୍ୟୁଜିକ୍ ଚେୟାର ଖେଳିବେ ଆଉ ଗୀତ କମ୍ପିଟିସନ୍ କରିବେ। ଚାଲନ୍ତୁ ଛୁଆମାନେ। ଏ ମାଇଁ ଆସିଲେ, ମାମା ଆସିଲେ, ମାଇଁ ପଚାର କରିବେ କି ନାହିଁ ମ୍ୟୁଜିକ୍ ଚେୟାର।
ମ୍ୟୁଜିକ୍ ଚେୟାର ଆମେ ଖେଳିବୁ?
ପଚାର ଦିଅ।
ହଁ, ଛୋଟ ଖେଳିବୁ।
ସମସ୍ତେ ଏଇଠିକି ଆସ, ପଚାର। ହଁ, ମାମାଙ୍କୁ ପଚାର।
ମ୍ୟୁଜିକ୍ ଚେୟାର କରିବା ଆଉ ମ୍ୟୁଜିକ୍ ଚେୟାର ସରିଲା ପରେ ଗୋଟେ ଗୀତ କମ୍ପିଟିସନ।
ମ୍ୟୁଜିକ୍ ଚେୟାର ପରେ ଗୋଟେ ଗୀତ କମ୍ପିଟିସନ କରିବା।
ତୁ ଖେଳିବୁ? ଶିଖିଛ ନା ସବୁ?
ହଁ।
ଦେଖିବା, ଯେତେବେଳେ ମନେ ପକେଇ ଗାଇଦେଲେ ହେଲା।
ଗୀତ ଗାଇ ଶିଖିନାହାନ୍ତି, କିନ୍ତୁ ଗୀତ କମ୍ପିଟିସନ୍ କରିବେ ବୋଲି ବାହାରିଲେଣି।
ତୁ ଖେଳିବୁ କି ମ୍ୟୁଜିକ୍ ଚେୟାର?
ହଁ, ମାଇମି ଖେଳିବନି?
ହଁ, ଛୋଟମା କହୁଥିଲା ବି ଖେଳିବୁ।
ଆଜି ସମସ୍ତେ ମ୍ୟୁଜିକ୍ ଚେୟାର ଖେଳିବେ। ଏନ୍ଜୟ କରୁଛୁ ଆମେ ଏଠି ପକୁଡ଼ି ଖାଇ।
ଆଜି ସବୁ ଖେଳିବ, ସବୁ କରିବ, କିନ୍ତୁ ମନ୍ଦିର ଯିବନି।
ମନ୍ଦିର ଯିବା ସରିଲା ପରେ।
ସଞ୍ଜ ବେଳକୁ ଯିବା, ଖରା ବେଳକୁ ଠାକୁର ଶୋଇ ପଡିଥିବେ।
4ଟା ବେଳକୁ ମନ୍ଦିର ଯିବା, ଗାଧେଇମି ଖରାବେଳେ। ଖରାବେଳେ ଗାଧେଇ ସାରିଲା ପରେ ତାପରେ ମନ୍ଦିର ଯିବା, ହେଲା।
ଆଜି ସଂକ୍ରାନ୍ତି ପରଦିନ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ଶୀତ ହଉଛି।
ଖାଇନି।
ଶୀତ ହଉଛି, ମୁଁ କେମିତି ଗାଧେଇବି?
ଶୀତ ହଉଛି, ଆମେ କେମିତି ଗାଧଉଛୁ?
ଜୀବନ ଆମର ଆସିଯାଇଛି, ଦେଖନ୍ତୁ। ବୀର ଦର୍ପରେ ଜୀବନ ମାଡି ମାଡି ଆସୁଛି। କୁଆଡେ ଗୋଟେ ଯିବ, ବ୍ୟାଗ ଗୋଟେ ଧରିକି ଆଇଛି ଗୋଟେ, କୁଆଡେ ଧୌଡ଼ିକି ଯିବ ବୋଲି। ହେଇ ଧୌଡ଼ିଲା, ଧୌଡ଼ିଲା, ଦେଖନ୍ତୁ। ମାନେ ଆଜି ଟିକେ ଛୁଆମାନଙ୍କ ସହିତ କଥା ହେବା। ଛୁଆମାନେ ଆକ୍ଚୁଆଲି ମ୍ୟୁଜିକ୍ ଚେୟାର ଆଗରୁ କେବେ ଖେଳିଛନ୍ତି ନା ଖେଳିନାହାନ୍ତି, ଶିଖିଛନ୍ତି ନା ଶିଖିନାହାନ୍ତି? ଫାଷ୍ଟ ତୁତୁକୁ ପଚାରିବା। ତୁତୁ, ମ୍ୟୁଜିକ୍ ଚେୟାର ଶିଖିଛ ତମେ?
ହଁ।
ଆଗରୁ ଖେଳିଥିଲ? ଆଗରୁ ଖେଳିନା, କିନ୍ତୁ ଶିଖିଛ। ପଚାରିବା। ଜୀବନ, ତୁ ମ୍ୟୁଜିକ୍ ଚେୟାର ଶିଖିଥିଲୁ?
ହଁ।
ତାହେଲେ ତୁ ଶିଖିଛୁ, ତାହେଲେ ତୁ ଶିଖେଇ ପାରିବୁ। ତମେ ମ୍ୟୁଜିକ୍ ଚେୟାର ଆଗରୁ ଖେଳିଛ?
ନା।
ଆଜି ଫାଷ୍ଟ ଖେଳିବ?
ହଁ।
ତାହେଲେ ଶିଖିନା?
ନା।
ଚାଲନ୍ତୁ, ଏବେ ଆମର ଛୁଆଙ୍କର ମୁରବୀ ଯିଏ, ତା ସହିତ ଟିକେ ଆମେ କଥା ହେଇଯିବା। ଆଚ୍ଛା ମୁରବୀ, ତମେ କୁହ, ଛୁଆଙ୍କୁ ମ୍ୟୁଜିକ୍ ଚେୟାର ତମେ ଶିଖେଇବ? ତମେ ଆଗେ ଶିଖିଛ ନା କୁହ? ତମେ ବଡ଼ ପାଟିରେ କୁହ।
ହଁ, ଶିଖିଛି।
ଆଉ ଛୁଆମାନେ ଯିଏ ଶିଖିନାହାନ୍ତି ତାଙ୍କୁ ତମେ ଶିଖେଇ ପାରିବ?
ହଁ।
କେମିତି ଶିଖେଇବ କୁହ।
ସବୁ 5ଟା ଚେୟାର ଅଣାଯିବ।
ହଁ।
5ଟା ଗୀତ ବଜିବ। ଗୀତ ବଜିଲେ ସବୁ ଚେୟାର ଘୁରିବେ। ବସିଲେ ଗୀତରେ ବନେଇକି ସବୁ ଚେୟାରରେ ବସି ପଡ଼ିବେ।
ଆଚ୍ଛା, ଗୀତ କମ୍ପିଟିସନ ହବାକୁ ବସି ଯାଇଛନ୍ତି ସମସ୍ତେ, ଦେଖିପାରୁଥିବେ ଆପଣ, ଲାଇନ୍ ହେଇକି ସମସ୍ତେ ବସି ଯାଇଛନ୍ତି। ଆଉ ମୋ ବୋଉ ବି ଛିଡ଼ା ହେଇଛି ସେପଟେ, ଭାଉଜ ଏପଟେ ଉର୍ମି। ଏବେ ଉର୍ମି ଯୋଉ ଷ୍ଟାର୍ଟରୁ କୁହନ୍ତିନି ଗୀତ କମ୍ପିଟିସନ ଆଗରୁ କିଏ ଆଗେ ଗାଇବ, ତ ଉର୍ମି ଆଗେ ସେଇଟା କହିବେ, ତାପରେ ଯାହା ଭାଗ ପଡ଼ିବ ସିଏ ଆଗେ ଗାଇବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଉର୍ମି, ଷ୍ଟାର୍ଟ କର।
बैठे बैठे क्या No, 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 no.
ଆଚ୍ଛା, ପିଙ୍କୁନ ପାଖରେ ପଡିଯାଇଛି ଏବେ। ପିଙ୍କୁନ ଏବେ ଗୀତ ଗାଇବ, ଷ୍ଟାର୍ଟ କର।
ସାଙ୍ଗମାନେ, ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ମାନେ ଗୀତ ଗାଇବାକୁ ଯାଉଛି। ମୁଁ କେବେ ଗୀତ ଗାଇନି। ଯଦି କିଛି ଭୁଲ ହୁଏ କିଛି କହିଦେବେ, କିଛି ମାଇଣ୍ଡ କରିବେନି, ଟିକେ କିଛି କହିଦେବେ। ଆଉ ଗୋଟିଏ ଲାଇନ୍ ଗାଇବି। ମୁଁ ତୁମକୁ ଭଲ ପାଏ ରେ, ମୁଁ ତୁମକୁ ଭଲ ପାଏ ରେ। ରରେ ହେଲା, ରରେ ଆମ ମୁରବୀ ଗାଇବ।
ଆଚ୍ଛା, ରରେ ମୁରବୀ ପାଖରେ ପଡିଲା। ମୁରବୀ, ରରେ ଗା। ମୁରବୀକୁ ଆସୁନି ସାଙ୍ଗମାନେ, ଦେଖନ୍ତୁ, ରରେ ମୁରବୀ କି ଆସୁନି। ଆଚ୍ଛା ମୁରବୀ, କଣ ଭାବେ ରରେ କଣ?
1 2 3 4 5 15।
ଏ ରରେ ପଡିଥିଲା ମୁରବୀ। ମୁରବୀ ଏଇଠି ଭୁଲ କରିଦେଇଛି, ଛୁଆମାନଙ୍କୁ ଭୁଲ କାମ କରିଦଉଛି ମୁରବୀ ଦୃଷ୍ଟିରୁ ତାକୁ ଛୁଆମାନେ କେହି କିଛି କହୁନାହାନ୍ତି। ଦେଖନ୍ତୁ, ଆଉ 7, 8, 9, 10। ମୁରବି ଏବେ କଟି ଯାଇଛି। ଏବେ ସାଇ ପାଳି। ସାଇ, ରରେ କୁହ।
ରାତି ସପନକୁ ସପନ ବେଶୀ।
ଖନା ମନା ଲୋକ, ତା ପାଟିରେ ଯାହା ପଶିଲା ସେ ଗାଇ ଦେଇଛି। ରାତି ସପନକୁ ଏଠି ସପନ ବେଶୀ କହିଦେଇଛି। ଆଚ୍ଛା, ସରେ ବାବା ଗାଇବ ଏବେ।
ସୋମବାର ସଂକ୍ରାନ୍ତିରେ ଖାଇବୁନୁ ଆମିଷ।
ଏଟା କଣ ଗୀତରେ ଯାଉଛି? ଆଁ?
ହଁ।
ଏଇଟା କି ଗୀତ? ଏଇଟା କବିତା ଭଳିଆ ଲାଗିଲା ମତେ। ଏ ମୁରବି, ଏଇଟା କବିତା ଭଳିଆ ଲାଗିଲା ନା? ହେଇ, ମୁରବି କହିଦେଇଛି ଏଠି କବିତା ଭଳିଆ ଲାଗିଛି।
ଶ୍ରାବଣରେ ଶ୍ରାବଣ ମେଘ ଆଣିଲୁ।
ଏଇ ଆଣିଲୁ ପାଖରେ ଛାଡ଼ି ଦେଇଛି ବାବା। ଲରେ ଏବେ ବଇଁ ଗାଇବ।
ଲାଲି ଫରକ।
ଏଇ, ଉର୍ମି କହିଦଉଛନ୍ତି ଗୀତ, ଏଟା ଚିଟିଂ ହଉଛି।
କୁଆଡେ ଆସିଲୁ ଖାଲି।
ଏଟା କି ଗୀତ ଶୁଣନ୍ତୁ, ନୂଆ ବହି ଏଟା ଲେଖିଲା ଆପଣମାନଙ୍କ ପାଇଁ, ନୂଆ ଗୀତ ରଚନା କଲା ବହି। ଆଚ୍ଛା, ଲରେ ପକେଇଛି, ଲରେ ଜୀବନ ଗାଇବ।
ଲଚକମଣି ବିବି ହାୟ ଗର୍ଲଫ୍ରେଣ୍ଡ ତୋର ବୁଦୁ ବୁଦୁ କରି ବୁଲେଟ ଗାଡ଼ିରେ ବଜାରେ ତୋ ସାଥେ ଯିବି।
ଲରେ ଫେର ପଡିଛି। ଏଥରକ ଲାଷ୍ଟ ଉର୍ମିଙ୍କର ଅଛି। ଉର୍ମି, ଏଠିକି ଆସ, ଆସ। ତମେ ଗେମ୍ ଖେଳୁଥିଲ, ତମର ବି ଲାଷ୍ଟ ରହିଛି। ସିଆଡ଼େ କୁଆଡ଼େ ଧୌଡ଼ିକି ପଳେଇଲ? ଆସ, ଜଲ୍ଦି ଆସ, ଆସ। ମୁଁ ଉର୍ମି ଆସିଗଲେ। ଉର୍ମି ଏବେ ଲରେ ଗାଇବେ ଗୋଟେ ଗୀତ। ମୁରବି, 1, 2 ଗଣ 10 ପର୍ଯ୍ୟନ୍ତ ଜଲ୍ଦି। ହଁ।
ଲାଲ ଟୁକୁ ଟୁକୁ ଝିଅ, ତୋର ପଦ୍ମ ଫୁଲିଆ ମୁହଁ, କିଏ ତୋ ମନକୁ ଚୋରି କରି ନଗଲ? ତୁ କାହା ଘର ଯିବୁ କହଲୋ, ହାୟ ରେ, କାହା ଘର ଯିବୁ କହଲୋ। ଲରେ ତମେ ଗାଉନ ଗୋଟେ।
ହେଇ, ଉର୍ମି ମତେ କହିଛନ୍ତି ଲରେ ଗୋଟେ ଗାଇବା ପାଇଁ। କ'ଣ ଗାଇବି ଲରେ? ସାଙ୍ଗମାନେ କୁହନ୍ତୁ, ମୋ ଛୁଆମାନେ କୁହନ୍ତି, ମୁଁ ଲରେ ଗୋଟେ କ'ଣ ଗାଇବି? ଲଚକମଣି ଶିଖିନି। ଆଚ୍ଛା, ମୋ ବୋଉ ଗାଇବ କି? ବୋଉ ଗାଇବୁ କି? ପଳେଇଲା ମୋ ବୋଉ, ଛାଡ଼ିକି ଦୌଡ଼ିକି ପଳେଇଲା। ଆଚ୍ଛା, ଲରେ ମତେ ଛୁଆ ପକେଇଛନ୍ତି ଲାଷ୍ଟ ଟାଇମ୍ ଗାଇବା ପାଇଁ। ଚାଲନ୍ତୁ, ମୁଁ ଗୋଟେ ଲରେ ଗାଇବି। ମୁଁ ଏଠି ମୁଁ କହିଦଉଛି, ଏଠି ମୁରବି ହାରି ଯାଇଛି। ସେ ଛୁଆଙ୍କ ଭିତରୁ ସିଏ ଥିଲା ମୁରବି, କିନ୍ତୁ ସିଏ ଆଜି ହାରି ଯାଇଛି ଆଉ ସେଥିପାଇଁ ମୁହଁ ଲୁଚଉଛି ମୁରବି। ଚାଲନ୍ତୁ, ଫାଇନାଲି ମୁଁ ଗୀତ ଗାଇବା ପାଇଁ ଯାଉଅଛି ଲରେ। ଚାଲନ୍ତୁ, ଭଲ ହେଲେ ହବ, ନହେଲେ ନାହିଁ। ମୁଁ ତ ଫାଷ୍ଟ ଗୀତ ଗାଉଛି, ଯାହା ଆପଣମାନେ କମେଣ୍ଟରେ ମୋତେ କମେଣ୍ଟ କରିବେ ଆଉ। ଆଚ୍ଛା, ଚାଲନ୍ତୁ। ଲାଜ ମଇନା ଦେ ମଇନା, ଲାଜେ ଲାଜେ ତୁ ହସି ଦେ ନା। ଏଇଟା ଉର୍ମିଙ୍କ ପାଇଁ ସ୍ପେଶାଲ ମୁଁ ଗାଇଥିଲି। ଆଉ ଆପଣମାନେ ଯାହା କମେଣ୍ଟରେ ଆପଣ ଦେବେ, ଆପଣଙ୍କ ଇଚ୍ଛା। ଚାଲନ୍ତୁ, ଏବେ ଗୀତ କମ୍ପିଟିସନ୍ ତ ସରିଯାଇଛି। ଛୁଆମାନେ ଗୀତ ଗାଇ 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 ବହୁତ ଥକି ଗଲେଣି ବି। ଆଉ ଚାଲନ୍ତୁ, ଏବେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ କରିବା। ଆଉ ମୋ ବୋଉ ଗୋଟେ ଗୀତ ଗାଇବ ବୋଲି କହୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ଗାଇନି। ବୋଉ, ଗାଇଦେଲ ଗୋଟେ ଗୀତଟେ। ତୋ ଅମଳର ଗୋଟେ ଗୀତ ଗାଇଦେ ଗୋଟେ, ଛୁଆ ଲୋକମାନେ ଶୁଣିବେ, ଗୋଟେ ସାଙ୍ଗମାନେ ଶୁଣିବେ। ଏଇଟା ମୋ ବୋଉ ପାଖକୁ ଗୋଟେ ନେଇକି ଯାଉଛି କ୍ୟାମେରା। ମୋ ବୋଉ ଦୌଡ଼ିକି ଏଠି ପଳେଇଛି ଗୀତ ଗାଇବନି ବୋଲି। ଆଉ ଚାଲନ୍ତୁ, ଏବେ ମ୍ୟୁଜିକ୍ କମ୍ପିଟିସନ୍ କରିବା, ମ୍ୟୁଜିକ୍ ଚେୟାର। ଚାଲନ୍ତୁ, ସମସ୍ତଙ୍କୁ ଗେମ୍ ମାଲୁମ ଅଛି? ଆଚ୍ଛା, ଏବେ ଷ୍ଟାର୍ଟ କରିବା। ଚାଲ, ଚାଲନ୍ତୁ ସାଙ୍ଗମାନେ, ଏବେ ଗେମ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ।
ପଛକୁ ନାହିଁ ଶିବୁନୁ, ପଛକୁ ନାହିଁ। ଏଇଠି ଜିବୁନ ହାରି ଯାଇଛି, ଏଠି ବାବା ୱିନ୍ କରିଛି। ଆଉ ସମସ୍ତେ ସବୁ ଛୁଆଙ୍କର ମନ ଦୁଃଖ, ବାବା ଜିତିଗଲା ବୋଲି ସମସ୍ତେ ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ ହେଇଯାଇଛି, ସମସ୍ତେ ହାରି ଯାଇଛନ୍ତି। ଏକୁଟିଆ ବାବା ଖାଲି ଜିତିଛି। ଆଉ ଚାଲନ୍ତୁ ବୋଉମା ପାଖକୁ ଆସ ବାବା, ଚାଲ ବୋଉମା ପାଖକୁ, ବୋଉମା ପାଖକୁ 10 ଟଙ୍କା ନେଇକି ଆସ, ଚାଲ ଚାଲ।
ବୋମା ଦେ ଦେ 10 ଟଙ୍କା।
ଦେ ତାକୁ 10 ଟଙ୍କା ଦେ।
ଦିଅ।
ଘରେ ଅଛି ନା ମୁଁ?
ଚାଲ ବୋଉ, ତାକୁ 10 ଟଙ୍କା ଆଣିକି ଦେଇଦିଅ। ଛୁଆ ଜିତିଛନ୍ତି, ତାଙ୍କୁ 10 ଟଙ୍କା ପ୍ରାଇଜ୍ ଦେଇଦେବ।
ଦବା ଦବା।
ଚାଲନ୍ତୁ, ସେକେଣ୍ଡ ନାହିଁ, ଫାଷ୍ଟ ଯିଏ ହବ ସିଏ ହିଁ ପାଇବ 10 ଟଙ୍କା, ବୋଉ ତାକୁ କହିଥିଲା। ଆଉ ଚାଲନ୍ତୁ, ଏବେ ଛୁଆଙ୍କର ମ୍ୟୁଜିକ୍ ଚେୟାର ସରିଯାଇଛି। ଆପଣଙ୍କର ମ୍ୟୁଜିକ୍ ଚେୟାର ସାଙ୍ଗମାନେ ସରିଯାଇଛି। ଆଉ ଏଥିରେ ବାବା ୱିନ୍ କରିଛି, ଆଉ ସମସ୍ତେ ହାରି ଯାଇଛନ୍ତି, ସେଥିପାଇଁ ସମସ୍ତଙ୍କ ମନ ଦୁଃଖ। ତ ମନ ଦୁଃଖ କରିବାରେ କିଛି ନାହିଁ, ତ ନେକ୍ସଟ ଟାଇମ୍ ଖେଳିଲେ ତ ଫେର ଜଣେ କିଏ ଜିତିବ। ଆଉ ଏଇ ମୁରବୀ କହୁଛି ଏଠି କାହାର ମନ ଦୁଃଖ ନାହିଁ, କିନ୍ତୁ ମୁରବୀ ଏଠି ଯେହେତୁ ସେକେଣ୍ଡ ଟାଇମ୍ ହାରି ଯାଇଥିଲା, ସେଥିପାଇଁ ମୁହଁଟା ସିଏ ଲୁଚଉଛି। ଦେଖିଦିଅନ୍ତୁ ଟିକେ ସାଙ୍ଗମାନେ, ଦେଖିଦିଅନ୍ତୁ, ଲୁଚଉଛି ସେ। ତାର ସବୁଠୁ ମନ ଦୁଃଖ, ଅଧିକ ମନ ଦୁଃଖ ହେଇଛି ସାଇର, କାହିଁକିନା ସେ ପ୍ରଥମ ରାଉଣ୍ଡରେ ହାରିଯାଇଛି। ସେ ଖେଳ ଶିଖିନି, ସେଥିପାଇଁ ସେ ହାରି ଯାଇଛି। ମୋ ବୋଉ ଆଣିକି 10 ଟଙ୍କା ନେଇକି ଆସିଛି, ଯିଏ ୱିନ୍ ହେଇଛି ତାକୁ ଦବା ପାଇଁ। ବାବାକୁ ଦେଲା। ବାବା, 10 ଟଙ୍କା ଏକୁଟିଆ ଖର୍ଚ୍ଚ କରିବ ନା ସମସ୍ତଙ୍କୁ କିଛି ନା କିଛି ଦବ?
ମୁଁ ଏକୁଟିଆ ଖର୍ଚ୍ଚ କରିବିନି, ମୁଁ ସମସ୍ତଙ୍କ ସହିତ ମିଶିକି ଖାଇବି।
ଆଚ୍ଛା, କ'ଣ ଖାଇବ?
ଚକୋଲେଟ୍।
ଚକୋଲେଟ୍। ଆଚ୍ଛା, ଏଇଖିଣା ବାବା ଯିବ, ସମସ୍ତଙ୍କ ପାଇଁ ଚକୋଲେଟ୍ ନେଇକି ଆସିବ। ଯେହେତୁ ସେ ଜିତିଛି, ସମସ୍ତେ ହାରି ଯାଇଛନ୍ତି, ମନ ଦୁଃଖ କରୁଛନ୍ତି, ସେଥିପାଇଁ ସମସ୍ତଙ୍କ ପାଇଁ ବାବା ଚକୋଲେଟ୍ ନେଇକି ଆସିବ। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଫେର ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଆଜିକାର ବ୍ଲଗ୍ ଦେଖିବା ପାଇଁ କେବେ ବି ଭୁଲିବେନି। ଆଜିକାର ଗୋଟେ ନୂଆ ଷ୍ଟାଇଲର ଏଣ୍ଟରଟେନମେଣ୍ଟ ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଫେର ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।